Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଯାଇଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ହାଇସ୍କୁଲ ଶିକ୍ଷକମାନେ କ'ଣ କରିଥିଲେ, ଦୀର୍ଘ ଦିନରୁ ରାଲି କରିଥିଲେ, ଯାହାକି ଆପଣମାନେ ଜାଣିଛନ୍ତି ଗତକାଲିରୁ ରାଲି କରିଥିଲେ। ପୂର୍ଣ୍ଣ ଦୀର୍ଘ ଦିନରୁ ତାଙ୍କର କ'ଣ ଥିଲା, ଡିମାଣ୍ଡ ଥିଲା, ଯେଉଁଟାକି 2013 ପରଠାରୁ ଲାଗୁ ହୋଇଛି ୬ଟି ଇନକ୍ରିମେଣ୍ଟ, ସେଇଟା ଦେବା ପାଇଁ ସେମାନେ ଗତକାଲିରୁ ଯାଇକି ଲୋଅର୍ PMGରେ ତାଙ୍କର ଧାରଣା ଦେଇଥିଲେ। ଆଉ ସରକାର ତାଙ୍କ କଥା ଶୁଣିଛନ୍ତି, ଯେଉଁଠିକି ଆପଣମାନେ ଦେଖିବେ ହାଇସ୍କୁଲ ଟିଚରମାନଙ୍କର ରେଲି ସଫଳ ହୋଇଛି। ଆଉ ଭିସିରେ କିଏ, ବବି ଦାସ, ଯିଏକି ପ୍ରଣବ ପ୍ରକାଶ ଦାସ, ତା ସହିତ ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ଚିଫ୍ ମିନିଷ୍ଟରଙ୍କର ଅଫିସରେ ସେ ଆଲୋଚନା ହେଇଛି। ଆଲୋଚନା ଶେଷ ହେଲା ଆଉ ଆଲୋଚନାଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ଯେଉଁଥିରେ କି ତାଙ୍କର ଆସନ୍ତା ଦିନରେ ଗୋଟେ ହାଇ ପାୱାର କମିଟି ହେବ ଆଉ ସେଥିରୁ 7 ଡିସେମ୍ବରରୁ 10 ଡିସେମ୍ବର ସୁଦ୍ଧା ତାଙ୍କର ରିପୋର୍ଟ ଦେବ, ଯେଉଁଟାକି 5 ତାରିଖରୁ ଆସିଲା ପରେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି ପଦ୍ମପୁର ଇଲେକ୍ସନ୍ ଚାଲିଛି ପାଇଁ ସଜବାଜ ଚାଲିଛି, ସେଇଠୁ ଆସିଲା ପରେ ତାଙ୍କର 10 ଡିସେମ୍ବର ଯାଏଁ ତାଙ୍କର ହେଇଯିବ। ଆଉ ସେଇ ତାଙ୍କର ୬ଟି ଇନକ୍ରିମେଣ୍ଟ ତାଙ୍କୁ ମିଳିଯିବ, ଯେଉଁମାନେ କି କ'ଣ ଅଛନ୍ତି, ସିନିୟର ସିନିୟର ହିଁ ରହିବେ, ଜୁନିୟର ଜୁନିୟର ଆକାରରେ ରହିବେ। ତ ତାହାର ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖାଉଛି, ଭିଡ଼ିଓଟା ପୁରା ଦେଖି ନିଅନ୍ତୁ, ଧାରଣାସ୍ଥଳରେ ଯାହା ସେମାନେ ଡିକ୍ଲେୟାର କରିଛନ୍ତି। ତ ଆସନ୍ତୁ ଦେଖିନେବା ଭିଡ଼ିଓଟା।
ଏଇଟା ଗଣଶିକ୍ଷା ବିଭାଗର କିଛି ତ୍ରୁଟି ପାଇଁ ଆମେ ଖୁବ୍ ଶୀଘ୍ର ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ଏଇଟାର ଶୀଘ୍ର ସମାଧାନ କରାଯିବ। ଏଇଟା ପରେ ପରେ ଆମର ଯିଏ ଆମର ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲରେ ସେଠି ତାଙ୍କ ସହିତ ଆଲୋଚନା କରାଗଲା। ସେ କହିଲେ 7 ତାରିଖରୁ 10 ତାରିଖ ଭିତରେ ମୁଁ ଗୋଟେ ହାଇ ପାୱାର କମିଟି ବସଉଛି, ମୋତେ ବର୍ତ୍ତମାନ ଛାଡ଼ିଦିଅ, ମୁଁ ଫେରିବି 5 ତାରିଖ ଦିନ ଫେରିବି, 6 ତାରିଖ ଦିନ 7ରୁ 10 ନିଶ୍ଚିନ୍ତ। ଏଇଟା ଇଏ ବର୍ତ୍ତମାନ 7ରୁ 10 ଭିତରେ ଯେଉଁ ଆସିବ ହାଇ ପାୱାର, ସେଥିରେ ଫାଇନାନ୍ସରୁ ରହିବେ, ସେଥିରେ ଆମ ଡିପାର୍ଟମେଣ୍ଟ ରହିବେ, ସେଥିରେ ଚିଫ୍ ସେକ୍ରେଟାରୀ ରହିବେ, ନିଶ୍ଚିନ୍ତ ଭାବରେ ଆର ନିର୍ଯାସ ବାହାରିବ। ଆପଣମାନେ ତେଣୁ ବର୍ତ୍ତମାନ ଆଉ ମାଟ୍ରିକ ପରୀକ୍ଷାର ଛାତ୍ରଛାତ୍ରୀଙ୍କୁ ଅସ୍ତବ୍ୟସ୍ତ ନ କରି ଯାଆନ୍ତୁ, ଆପଣଙ୍କୁ ବୁଝନ୍ତୁ। ମୁଁ ଏ ପ୍ରତିଶ୍ରୁତି ଦେଇଥିଲି କଣ୍ଟ୍ରାକ୍ଟ ଟିଚରମାନଙ୍କୁ ମୁଁ ପୂରଣ କରିଛି, ଏ ପ୍ରତିଶ୍ରୁତିକୁ ମୁଁ ନିଶ୍ଚିନ୍ତ ପୂରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ।